ଚଳିତ ଦିନିକିଆ ବିଶ୍ୱକପ୍ରେ ଭାରତ ଗୁରୁବାର ବାଂଲାଦେଶ ସହିତ ଖେଳିବ। ଅଷ୍ଟ୍ରେଲିଆ, ଆଫଗାନିସ୍ତାନ, ପାକିସ୍ତାନକୁ ପରାସ୍ତ କରି ଆତ୍ମବିଶ୍ୱାସରେ ଥିବା ରୋହିତ ଶର୍ମାଙ୍କ ଦଳକୁ ଏବେ ବାଂଲାଦେଶ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ। ବର୍ତ୍ତମାନର ଫର୍ମକୁ ଦେଖିଲେ ଭାରତ ଏହି ମ୍ୟାଚ୍ ସହଜରେ ଜିତିବ ବୋଲି ଆକଳନ କରାଯାଉଛି। ବିଶ୍ୱକପ୍ ଇତିହାସରେ ଭାରତ 3-1ରେ ଆଗୁଆ ରହିଥିବା ବେଳେ ସାକିବ ଅଲ ହସନଙ୍କ ଦଳ ସ୍ପିନ୍ ଶକ୍ତି ବଳରେ ଭାରତକୁ ଅଡୁଆରେ ପକାଇବ ବୋଲି ଆଶା ରଖିଛି। 2007 ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ରେ ବାଂଲାଦେଶ ପ୍ରଥମ ଭେଟରେ ଭାରତକୁ ହରାଇ ଦେଇଥିଲେ ମଧ୍ୟ ପରବର୍ତ୍ତୀ ତିନି ସଂସ୍କରଣରେ ପରାଜୟ ବରଣ କରିଥିଲା। ସବୁଠାରୁ ବଡ଼ ଉଲ୍ଲେଖନୀୟ କଥା ହେଉଛି, ସାମ୍ପ୍ରତିକ ମୁକାବିଲାଗୁଡ଼ିକରେ ବାଂଲାଦେଶ ଠିକ୍ ଓଲଟା ସ୍ଥିତିରେ ରହିଛି। ବିଗତ 12 ମାସ ଭିତରେ ଖେଳାଯାଇଥିବା ଚାରି ମୁକାବିଲାରୁ ବାଂଲାଦେଶ ତିନୋଟି ଜିତିଥିବାରୁ ଏଥିରୁ ନିଶ୍ଚିତ ଖିଅ ଖୋଜିବାକୁ ଚେଷ୍ଟା କରିବ। ଏହି ତିନି ପରାଜୟ ଆସିଥିଲା ଏସିଆ କପ୍ ଏବଂ 2022 ଡିସେମ୍ବର ଦ୍ୱିପାକ୍ଷିକ ଶୃଙ୍ଖଳାରେ। ତେବେ ଦାବିଦାର ଦଳକୁ ପରାସ୍ତ କରିବା ଲାଗି ଆଫଗାନିସ୍ତାନ ଓ ନେଦରଲ୍ୟାଣ୍ଡ ସାହସ ଯୋଗାଇଛନ୍ତି। ବିଜେତା ଇଂଲଣ୍ଡ ଏବଂ ଫର୍ମରେ ଥିବା ଦକ୍ଷିଣ ଆଫ୍ରିକାକୁ ଏହି ଦୁଇ ଦଳ ଯଥାକ୍ରମେ ପରାସ୍ତ କରି ସୂଚନା ଦେଇଛନ୍ତି, କ୍ରିକେଟରେ ସବୁକିଛି ସମ୍ଭବ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।